ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ରାଜଚୋକ ସିରିଏଲ ଦେଖିବାକୁ ପାଇବେ ଯେ ବଳବନ୍ତ ରାୟ ଫ୍ୟାମିଲି ଦିଆଙ୍କୁ ତାଙ୍କ ଘରେ ରଖିବା ପାଇଁ ରାଜି ହେବେନି। ଏହାପରେ ସାହୁ ବାବୁ କହିବେ କି ଆପଣମାନେ ଦିଆଙ୍କୁ ଏଠି ରଖିବାକୁ ବାଧ୍ୟ, ଇଲିଗାଲି ଆପଣମାନେ କିଛି ବି କରିପାରିବେ ନାହିଁ, କାହିଁକି ନା ଏବେ ବଳବନ୍ତ ରାୟ ଗ୍ରୁପ୍ ଅଫ୍ କମ୍ପାନୀ ମୋ ନାଁରେ, ତେଣୁ କରିକି ମୁଁ ଯାହା କହିବି ଏ ଘରେ ସେ ହିଁ ହେବ। ଦର୍ଶକ ବନ୍ଧୁ, ଏହାପରେ ସମସ୍ତେ ଏସବୁ ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଦିଆ କହିବେ କି ପ୍ଲିଜ୍ ଦେଖନ୍ତୁ, ଆପଣ ମୋତେ ବହୁତ ସାହାଯ୍ୟ କଲେଣି, ଆଉ ଦୟାକରିକି ଆପଣ ତାଙ୍କ ପ୍ରପର୍ଟି ସେମାନଙ୍କୁ ଫେରେଇ ଦିଅନ୍ତୁ। ଏହାପରେ ସାହୁ ବାବୁ କହିବେ କି ଠିକ୍ ଅଛି, ମୁଁ ଫେରେଇଦେବି, କିନ୍ତୁ ମୁଁ ଯେତିକି ଜାଣିଛି ବଳବନ୍ତ ରାୟ ଫ୍ୟାମିଲି ବହୁତ ପରିଶ୍ରମୀ, ତେଣୁ କରିକି ମୁଁ ଏ ପ୍ରପର୍ଟିକୁ 100 କୋଟିରେ କିଣିଥିଲି, ଆଉ ସେମାନେ ଯଦି ଏଇ ପ୍ରପର୍ଟିକୁ 200 କୋଟିରେ ପରିଣତ କରିଦେବେ ତାହେଲେ ମୁଁ ତାଙ୍କୁ ଫେରେଇଦେବି। ଆଉ ତାଙ୍କୁ ମୁଁ 200 କୋଟି ହେଲା ପରେ ମୁଁ ମୋର 50% ସେୟାରରେ ସାଇଲେଣ୍ଟ ପାର୍ଟନର ଭାବରେ ସାଇନ୍ କରିନେବି। ଏହାପରେ ସେମାନେ ସେମାନଙ୍କ କାମ କରିବେ, କିନ୍ତୁ ସେ ପର୍ଯ୍ୟନ୍ତ ସେମାନଙ୍କୁ ବଳବନ୍ତ ରାୟ କମ୍ପାନୀରେ ଏମ୍ପ୍ଲୟ ଭାବେ କାମ କରିବାକୁ ପଡ଼ିବ। ଏହାପରେ ରିୟା କହିବେ କି ନିଜ କମ୍ପାନୀରେ ଏମିତି? ଏହାପରେ ଆୟନ କହିବେ କି ନାଇଁ ରିୟା, ମୁଁ ଏ କଥାରେ ରାଜି ବୋଲି ସାହୁ ବାବୁଙ୍କୁ ସେ କହିବେ। ହଁ ଦର୍ଶକ ବନ୍ଧୁ, ଏହାପରେ ବରୁଣ କହିବେ କି ଭାଇ, ମୁଁ ବି ତମ ସାଙ୍ଗରେ ଅଛି। ଆଦିତ୍ୟ କହିବେ ମୁଁ ବି ତମ ସାଙ୍ଗରେ ଅଛି। ଆଉ ରିଷଭ କହିବେ ମୁଁ ବି ତମ ସାଙ୍ଗରେ ଅଛି। ଶେଷରେ ବଳବନ୍ତ ରାୟ ବାବୁ ମୁଁ କହିବେ ମୁଁ ବି ତୋ ସାଙ୍ଗରେ ଅଛି ଆୟନ। ଏହାପରେ ଆୟନ କହିବେ କି ହେଲେ ବାପା ଆପଣ? ଆୟନ ଏମିତି କହିଲା ପରେ ବଳବନ୍ତ ରାୟ ବାବୁ କହିବେ କି ନାଇଁ ଆୟନ, ଦରକାର ଅଛି, ଏବେ ଆମେ ସମସ୍ତେ ମିଶିକି ଏସବୁକୁ ହ୍ୟାଣ୍ଡେଲ କରିବା ଆଉ ଆମ କମ୍ପାନୀକୁ ଆମେ ଫେରେଇ ଆଣିବା, ଆମ ଅଧିକାରକୁ ଆମେ ଫେରେଇ ଆଣିବା। ହଁ ଦର୍ଶକ ବନ୍ଧୁ, ଏହାପରେ ସାହୁ ବାବୁ କହିବେ କି ଠିକ୍ ଅଛି, ଏବେ ତ ସବୁ କିଛି ସ୍ଥିର ହେଇଗଲା, ଏବେ ମୁଁ ଆଜି ଏଇ ରାତିଟା ଏଇ ଘରେ ହିଁ ବିତେଇବି। ଏମିତି କହିକି ସେ ପୋଲିସ ଆଉ ସଞ୍ଜୟଙ୍କୁ ଘରକୁ ଯିବା ପାଇଁ କହିବେ ଆଉ ପୋଲିସକୁ କହିବେ ଆପଣମାନେ ଏବେ ଯାଇପାରନ୍ତି। ହଁ ଦର୍ଶକ ବନ୍ଧୁ, ସମସ୍ତେ ନିଜ ନିଜ ଜାଗାକୁ ଫେରିଯିବେ। ଆଉ ସୋନା ଏସବୁ ଦେଖି କହିବେ କି ମନେ ମନେ ଭାବିବେ ଏ ସାହୁ ବାବୁ ମହାନ୍ତି ପରିବାରକୁ ଏତେ ନିଜର କରିବାକୁ କାହିଁକି ଚେଷ୍ଟା କରୁଛି, କିଛି ନା କିଛି ଗଡ଼ବଡ଼ ଅଛି। ହଁ ଦର୍ଶକ ବନ୍ଧୁ, ଏହାପରେ ସମସ୍ତେ ନିଜ ନିଜ ରୁମକୁ ଚାଲିଯିବେ। କିନ୍ତୁ ସତରେ ଏ ସାହୁ ବାବୁଙ୍କର ମିତା ମହାନ୍ତି ସହିତ କ'ଣ ସମ୍ପର୍କ ଅଛି ଆଉ ମହାନ୍ତି ପରିବାରକୁ ସେ ଏତେ ନିଜର କାହିଁକି କରିବାକୁ ଚାହୁଁଛନ୍ତି, କ'ଣ ଏକଥା ସୋନା ନିଶ୍ଚୟ ବାହାର କରିପାରିବେ? ଏହାପରେ ଏପିସୋଡଟି ସରିଯାଇଛି। ଆଗକୁ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ।